Presenting sponsor.
Lalchand Jewelers.
ସହ ପ୍ରାୟୋଜକ।
TSG Gurukul.
ନନା ଦିଅନ୍ତି ଦାନା, ଆଉ ପିଠିକି କନା। ମୋ ବୋଉ, ଆପଣଙ୍କ କୋଉ ନନା ଇଏ? ହଇବ ବାବୁ, ଏମିତି କ'ଣ କଥାବାର୍ତ୍ତା? କୋଉ ନନା? ହଁ, ଖେଳ ସର୍ବତ୍ର ଚର୍ଚ୍ଚିତ, ଖାଲି ଓଡ଼ିଶାରେ ନୁହେଁ, ସେଣ୍ଟରରେ ବି ନନାଙ୍କର ଖେଳ। ନନାଙ୍କ ବିଭାଗ ଏବେ ଗୋଟେ ବଡ଼ କାମ କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ନନାଙ୍କ ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଏଇଟା ନିହାତି ମାଇଲ ଖୁଣ୍ଟ କଥା ହେଲା। ଇଏ ଖବର ଶୁଣିକି ଆଜ୍ଞା ଆମ ଓଡ଼ିଆ ଛାତି ଚଉଡ଼ା ହେଇଗଲା। ଆମ ନନାଙ୍କ ମନ୍ତ୍ରାଳୟ ଖେଳ ଲାଗିଛି ନା କ'ଣ? ଭାରି ବାଧିଲା ଏ କଥା। ଆମକୁ ଲାଗୁଛି ନନାଙ୍କର ଟିକେ କେଉଁଠି ଗୋଟେ ଶନି କେନ୍ତରେ ମେନ୍ତରେ ହେଇଛି। ଆପଣ କହିବେ ବେକାର କଥା, ନନା ପୁଣ୍ୟବନ୍ତ ଲୋକ, ତାଙ୍କୁ କିଏ ଶନି ଗୋଡ଼େଇବ? ଆଜ୍ଞା ମର୍ତ୍ତ୍ୟମଣ୍ଡଳରେ ଯେଉଁ ନକୁଟା ଦିହ ଧରିବ ତାକୁ ତ ଶନି ଗୋଡ଼େଇବ। ଆଉ ଗ୍ରହ ଦଶା, ଧନହାନି, ମାନହାନି, ପ୍ରାଣପୀଡ଼ା ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ଆଜ୍ଞା। ଆରେ କି କଥା, ପୁରୁଷୋତ୍ତମ ରାମଙ୍କୁ ଗ୍ରହ ଦଶା ଭୋଗିବାକୁ ପଡ଼ୁଥିଲା, ଆଉ ନନାଙ୍କୁ ହେବ ନାହିଁ? ଏମିତି କ'ଣ କଥା? ନନାଙ୍କୁ ଆମ ହିସାବ ସବୁବେଳେ ଠିକ୍। ଆମେ ଯଦି କର୍ମ ଠିକ୍ ନ ରଖିବା, ଶନି ଠିକଣା ବେଳେ ବାମ୍ଫ ଦେଇଦେବେ। ଇଏ କଥା ବି ଜ୍ୟୋତିଷମାନେ କହୁଛନ୍ତି। କେଉଁଠି ଗୋଟେ ନନାଙ୍କର କ'ଣ କର୍ମଦୋଷ ରହୁଛି କି? ହେଁ, ନହେଲେ ଶେଷ ମୁହୂର୍ତ୍ତରେ ଷ୍ଟିଅରିଂ ଫେଲ୍ କିଆଁ? ହଁ, ଜଗନ୍ନାଥ ନନା ହେଲେ ଆମ ରାଜ୍ୟର ଗୌରବ। ସିଏ ଆମ ରାଜ୍ୟରୁ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି, ଦେଶ ଚଳାଉଛନ୍ତି। ଜଗନ୍ନାଥ ତାକୁ ସାହା ହୁଅ। ଇଏ ହୀନସ୍ତା ନନାଙ୍କର ଆମେ ଦେଖିବୁ ନାହିଁ ନା, ଆମେ ଆଗକୁ ଯିବୁ। ଛି ଛି। ଆଚ୍ଛା, ବର୍ତ୍ତମାନ ଆମ ରାଜ୍ୟ ରାଜଧାନୀକୁ ଟିକେ ଫେରିବା ହୁଅନ୍ତୁ। ଭୁବନେଶ୍ୱର ଦ ସ୍ମାର୍ଟ ସିଟି, କ୍ୟା ବାତ ହେ। ଗୋ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି ବନ୍ଧୁ। ଉପସ୍ଥିତ ଅଛନ୍ତି ଆହା ଚଇନି ଚିକଣ ଡଉଲ ଟାଉଲ ନୟାଗଡ଼ ଖେଳାଳି ତଥା ମନ୍ତ୍ରୀ ଶ୍ରୀ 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 ଅରୁଣ ସାହୁ ମହୋଦୟ ସମୀପେଶୁ। କେଡ଼େ କଥା ହେଲା କି? ହଁ, ବେଦୋକ୍ତ ମନ୍ତ୍ରରେ ପୂଜା ପାଠ ଚାଲିଅଛନ୍ତି। ମନ୍ତ୍ରୀ ଏବେ ଗୋ ସମ୍ବର୍ଦ୍ଧନା ଦେବେ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ବସତି।
ମୋ ବୋଉ କିରେ, ଗାଈ ମା କ'ଣ ମନ୍ତ୍ରୀଙ୍କ ଉପରେ ବିଗିଡ଼ିକି ଅଛି କି ନା କ'ଣ? ହେଁ, ଆମକୁ ନାଗୁଛି ଗାଈ ମା ବୋଧେ ଭାବୁଛି, ହଁ ଦିନେ ନାହିଁ କାଳେ ନାହିଁ ଆଜି ଚାଲି ଆଇଛି କ୍ୟାମେରା ଆଗରେ ମୋ ମୁଣ୍ଡରେ ସିନ୍ଦୁର ନଗେଇବାକୁ, ବୋଧେ ଭାବୁଛି ନା କ'ଣ? ହଁ, ସେଇଥିପାଇଁ ବୋଧେ ରାଗିକିରି ମୁଣ୍ଡ ହଲଚଲର କରୁଛି। ଆଲୋ ଆଲୋ, ଭାଗି ପକେଇବ ନା କ'ଣ ଆଉ? ଓହୋ, ମନ୍ତ୍ରୀଙ୍କ ଭାଗ୍ୟ ଭଲ, ସିଂହରେ ଭୁସି ନାହିଁ, ନହେଲେ ମନ୍ତ୍ରୀ ଏବେ ଭାଇରାଲ ହେଇଥାନ୍ତେ। ନାଇଁ ଛାଡ଼, ଯାହା ହେଲା ହେଲା। ମନ୍ତ୍ରୀ ଏବେ ଗାଈ ମାଙ୍କୁ ଖାଇବାକୁ ଦେବେ। ମୋଟୁରୁ ଜମାରୁ ସିଏ କାହିଁ ଖାଇବାକୁ ଯାଆନ୍ତା? ତା ପାଇଁ ମନ୍ତ୍ରୀ ସନ୍ତ୍ରୀ ଯନ୍ତ୍ରୀ କିଏ କି? ହଁ, ତାକୁ ଯିଏ ସବୁଦିନ ଖାଇବାକୁ ଦେଉଛି ତା ହାତରୁ ସିଏ ଖାଇବ। ଏ ଅଜଣା ଲୋକଙ୍କ ହାତରୁ କିଏ ଖାଇବ? ନା ନା ନା, ଇଏ ଆମ ଗାଈ ମା 5G ଗାଈ, ବୁଦ୍ଧି ଜୋର। ଅଜଣା ଲୋକ ହାତରୁ ଖାଇବ, ହାତ ସାନିଟାଇଜ ହେଇନଥିବ ଯଦି, ଦାଦା ତମେ ଯାହା ତା ଦବ ସେ ଖାଇଦେବ ନା କ'ଣ? ମନ୍ତ୍ରୀ ଟିକେ ହାଲକେଇକି ନାଜ ମାଇଲା ବୋଧେ। ଏ ଗାଈ ତାଙ୍କ କଥାଟା ମାନୁନି। ଗାଈ ହଉ
ତମ କ୍ୟାମେରା ଦେଖି ଡରୁଛି।
ଦେଖିଲେ, ଦୋଷଟା ସେଠି ନାହିଁ, ଦୋଷ କ୍ୟାମେରାର।
ତମ କ୍ୟାମେରା ଦେଖି ଡରୁଛି।
ଦେଖନ୍ତୁ ଆଜ୍ଞା, ସବୁ ମନ୍ତ୍ରୀଙ୍କ ଅପେକ୍ଷା ଲୋକେ କହୁଛନ୍ତି ଏଇ ମନ୍ତ୍ରୀ ଜଣକ ଭାରି ଚାଲାକ। ଇଏ କଥା କହିବେ ମାନେ ପାଟିରେ ବାଟୁଳି ବାଜିବ ନାହିଁ। କାଳେ ଆମେ ଆଉ କ'ଣ କହିଦେବୁ, ସାଙ୍ଗେ ସାଙ୍ଗେ ଘାବରି ଫାଇଡ଼ ହେଇକିରି କ୍ୟାମେରା ଦୋଷ ଦେଇଦେଲେ। କିନ୍ତୁ ଗାଈ ଠିକ୍ ଜାଣିଛି, ଇଏ ଆକ୍ସନ୍ ମ୍ୟାନ୍, କ୍ୟାମେରା ପାଇଁ ଚିହ୍ନା ବାମୁଣ, ସେଇଥିପାଇଁ ସେ ଠିକଣା ଜାଗାରେ ଠିକଣା ବାମ୍ପ ଦେଇଦେଲେ କି ଆଉ।
ଓಂ ବନସ୍ପତି ରସୋତ୍ପାନଂ ଆଘ୍ରାଢ୍ୟଂ ସୁମନୋହରଂ ଆଗ୍ରେୟଂ ସର୍ବଦେବାନାଂ।
ଗାଈମା, ତେମେ ଆମ ସାମ୍ବାଦିକ କୂଳର ଇଜ୍ଜତ ରଖିଲ। ତମେ କ୍ୟାମେରା ଦୋଷ ଦେବ, ସେ ଛାଡ଼ିବ କି? ମନ୍ତ୍ରୀଙ୍କୁ ଆମର ଅନୁରୋଧ, ଯଦି ଗୋମାତା ହୃଦୟ ଜିତିବାକୁ ଚାହୁଁଛନ୍ତି ସାରେ, କ୍ୟାମେରା ବାହାରେ ମଝିରେ ମଝିରେ ଆସି ଗାଈ ମା ମାନଙ୍କୁ ଖାଇବାକୁ ଦିଅନ୍ତୁ। ହଁ, ତାହେଲେ ସେ ଠିକ୍ ତମ ମା ଭଳିଆ ପୁଅ ହାତରୁ ଖୁଏଇଲା ଭଳିଆ ନେଇଯିବ। ନହେଲେ ତ ଏମିତିଆ ବାମ୍ଫ ଦେବ ଯେ। ଜଗନ୍ନାଥ ହେ, ସଦ୍ବୁଦ୍ଧି ଦିଅ, ଆଉ କିଛି କହିବନି।
ଯିବା ଆଗରୁ ଗୋଟେ କଥା ବନ୍ଧୁ, ଆପଣଙ୍କ ପାଖରେ ଯଦି କାର୍ଯ୍ୟକ୍ରମ ଉପଯୋଗୀ କିଛି ଦୃଶ୍ୟ ଅଛି, ଦୟାକରି ଆମ ପାଖକୁ ପଠାନ୍ତୁ। ସମୟ ସୁବିଧା ଦେଖି କାର୍ଯ୍ୟକ୍ରମରେ ନିଶ୍ଚୟ ଜାଗା ଦେବୁ। ଆଉ କାର୍ଯ୍ୟକ୍ରମ ଆଉ କେମିତି ଭଲ ହେବ ସେ କଥାଟି ଆପଣ ଲେଖିକି ଜଣାଇଲେ ଆମେ ଉପକୃତ ହେବୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ କାଳିଆ, ଆମ ଲୋକଙ୍କ ମନରୁ ସଫା କର ସବୁ ଅଳିଆ। ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।